ନୂଆ ଷ୍ଟାଇଲ ବାଜା ବଜେଇଦେବା। ଆରେ ବାବୁ, ଆସିକି 11 ବର୍ଷ ଆମ ମା କାଳୀଙ୍କ ଦୟାରୁ ବଜେଇଲେଣି ଏଠି। ଏଇ ବର୍ଷ ଗୋଟେ ନୂଆ ଷ୍ଟାଇଲ ବାଜା ବଜେଇବା।
ପଚାର
ଏଟା ବଜରା ଗୁଡାକ ପିଇଲେ ଏମିତି ସଜବାଜ ହେବେ।
କାମ କରିବି।
ତତେ ମୁଁ ନାହିଁ କରିଥିଲି ବେଶୀ ପିଇବୁ ଦେଇନି।
ଆଜ୍ଞା।
ଆରେ ତୁ ଯାହାକୁ ଡାକିଥିଲୁ ସେ ଆସିଲା
ଆଜ୍ଞା, ଆସିସାରିଲେଣି?
ଦେଖ ଦେଖ।
ପଛ ଦେଖାଯାଉନି, ଆଗ ଦେଖାଯାଉନି। ମତେ ନିଶା ହେଇଛି ବୋଧେ, ଆଉ ଜଣା ପଡୁଛି ଆଉ।
ଟିକେ ତାକୁ ବାହାର କରୁନୁ।
ଆଲା, କୁଆଡେ ଯାଉଛ? ଆ ସଞ୍ଜବତୀ ଯାଉଛ ବହୁତ ବାଲିରେ ବୋଲି ଏପଟେ ଆସ। ଓ ଟିକେ ଇଆଡ଼େ ଗୋଟା। ଓ ବଡ କ୍ଷମା, ଆରେ ବଡ କ୍ଷମା, ଇଆଡ଼େ କିଏ ରେ ତୁ? ଆରେ ଆବେ ବଡ ଦୁଶ୍ଚ ବୁଝ ମାଇକ ତାହେଲେ ତ ବାକି ତୁ ବଡ କ୍ଷମା 40 ଟଙ୍କା ଦି ଜଣ ଦି ଜଣ ହେଲେ ସାର୍ ହଉଛି ରେ, ଗୋଟେ ପଚାରି ତାକୁ ନା।
ଆରେ ତୁ ଚିହ୍ନି ଗୋଟେ ତ ସ୍ତ୍ରୀ ଚିହ୍ନି ପାରୁନୁ।
ଚିହ୍ନିଛି ରେ, କଣ କର ସାଙ୍ଗେ ଟିକେ ଦେଖାଯାଏ ଟିକେ ଅଲଗା ଟାଇପର ତ।
ଆଉ ସେ ତୋ ଲୋକ କି ପର ଲୋକ, ତୁ ଦେଖ ମାନେ ଭାଇଟା
ମୁଁ ଜାଣିକି ଯାଉନି ପରା। ଟିକେ ଯଦି ବସିଗଲେ ଆଗ ବାଡ଼େଇ ତାପରେ କଥା
ଚିହ୍ନି ଆଗ ସେ କିଏ।
ହଁ, ଚିହ୍ନିବି ନା ଆଉ। କପଟି ବିପଟି ନାରୀ ଲୋ, କପଟି ବିପଟି ନାରୀ। ସେଠି କାଇଁ ଠିଆ ହେଇଛି? ଏଇଠିକି ଆସ। ଗୋଟେ 40 ଟଙ୍କା। ଆରେ କପଟି ବିପଟି ନାରୀ ଲୋ, କପଟି ବିପଟି ନାରୀ, କା ସାଙ୍ଗେ ବୁଲୁଥିଲୁ ବଜାରି, ମୁଁ ଆସି ଟେରି, ମୁଁ ଆସି ଟେରି। କଥା କହୁଛୁ ସୁଯୋଗ ଧରି ରହିଲା ଡେରି।
ଆରେ ଝିଅ କଣ ତୁ ପିଇଦେଇକି ଆସିଛୁ, କଣ କରିବ ତା କଥାଟା ଆପଣ ଧରୁଛୁ?
ସେ ପିଇଲେ କଣ କିଏ ନାରୀ କିଏ ପୁରୁଷ କିଏ ଚିହ୍ନି ପାରିବନି?
ନାଇଁ ବାବା, ଯେତେ ବଦୁଆ ତାଙ୍କର ହିସାବ କିତାବ ନାହିଁ।
ତା ମତ କେମିତି ଚଳଉଛି ମଉସା ଦେଖ।
କାହିଁକି ସାନ୍ତେ ସେ ବହୁତ କଥାବାର୍ତ୍ତା କରୁଛନ୍ତି।
ଆରେ ପୁଅ।
ଆଜ୍ଞା।
ତତେ ଘରେ ଜାଗା ଦଉଛୁ ରହିବାକୁ?
ଆଜ୍ଞା, ମିଳିବନି, ମୋ ଘର ମୋ ଜାଗା, ମୁଁ ରହିବି ଆଜ୍ଞା। ଆଜ୍ଞା।
ବେଳେ ବେଳେ କରିକିରି ତତେ କିଏ ଘରେ ରଖିବ?
ଯିବେ।